ପରିବେଷଣ ଆମ ଗାଁରେ ହେଉ, ନିମପଲ୍ଲୀ ଗ୍ରାମରେ ହେଉନାହିଁ। କହୁଥିଲେ ପ୍ରିୟ ଗାଁ ମୋର। ରାଜନୀତି ଆରମ୍ଭରେ ବହୁବାର ନିମପଲ୍ଲୀ ଗାଁକୁ ଆସେ, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶେ, ବସେ, ଶ୍ରଦ୍ଧା ସ୍ନେହ ପାଏ, ଆନ୍ତରିକତା ପାଏ। ମଝିରେ କିଛି ଭୁଲ ବୁଝାମଣା ହେଇଗଲା, ମୁଁ ବି ଆଉ ଆସିବାକୁ ମନ କଲି ନାହିଁ। ଆଉ ଯାଇ ହଉ, ଅତୀତକୁ ତ ଭୁଲିଯିବା। ଅତୀତକୁ ଧରି ରଖିଲେ ବର୍ତ୍ତମାନ ସମୃଦ୍ଧ ହେବ ନାହିଁ କି ଭବିଷ୍ୟତ ରୁଦ୍ଧିମନ୍ତ ହେବ ନାହିଁ କି ରୁଚିମନ୍ତ ହେଇପାରିବ ନାହିଁ। ଅତି ଆଗାମୀ ଦିନକୁ ଆଗରେ ରଖି।
ଜନ୍ମ କରିଛି ଯିଏ, କଷ୍ଟ ଅନୁଭବ କରିଛି ସିଏ। ଦର୍ଶକ ବନ୍ଧୁ, ମା ହଉଛି ସବୁଠାରୁ ଶ୍ରେଷ୍ଠ। ମା ନାହିଁ ଯାହାର, ସାହା ନାହିଁ ତାହାର। ଏ ମା, ତୋତେ ମୋ ହୃଦୟ ଭରା ପ୍ରଣାମ କରୁଛି। ସେ ମା ଉପରେ ଆଧାରିତ ସୁପର ଡୁପର ଗୀତ ମା ପରି କିଏ ହବ। ଏଇ ଗୀତକୁ ନେଇ ଆସିଲା ଅନୁଷ୍ଠାନର ସୁନାମ ଧନ୍ୟକାରୀ କଣ୍ଠଶିଳ୍ପୀ ମିଷ୍ଟର ଅଶୋକ କୁମାର।
ଆଖିରେ ସପନ ଦୋକାନୀରେ ବନ୍ଧା ପର ଆମ ଏ ଜୀବନ। ତୋ ପାଦ ତଳେ ରଖିଛୁ ମନ, ପୂଜାରୀ ତୋର କାଟିବୁ ଦିନ ତୋ ମନକୁ ଜାଣି। ସିନ୍ଦୁରୀ ନେ ମଲମ ରେ ଅଳତା।
ଦେଖିଲି ଝିଅଟିଏ ସାଗର କୂଳେ, ଦିନେ ଦେଖିଲି ଝିଅଟିଏ, ରୂପ ତା ମଧୁଝରା, ଚାହାଣୀ ମନ ଚୋରା, ଚାଲିଲେ ଝରୁଥିଲା କବିତା।
ରାମ ନାମ ସତ୍ୟ।
ଭଲ ଅଛନ୍ତି? ଆଚ୍ଛା, ଜୋରେ ଶୁଭିଲାନି, ଏପଟେ ଝିଅ ମାନଙ୍କର ପାଟି ହିଁ ଶୁଭୁନି। ଏତେ ପୁଅ ପିଲାମାନେ ପାଟି କଲେ ଝିଅ ପିଲାମାନେ କେମିତି କଥା ହେବେ ଯେ? ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ଶଙ୍ଖା ସିନ୍ଦୁରରେ ଗୋଟେ ଡାଇଲଗ କହୁଛି ଆପଣମାନଙ୍କୁ। ଓଇ ସହରୀ ବାବୁ, ହଁ, ତମେ କଣ ଆମ ଗାଁରେ ବସିକି ଆମ ଗାଁ ଝିଅ ବୋହୂଙ୍କର ଫଟୋ ଉଠଉଛ? ହଁ, ଭାରି ସାହସ ତ ତମର। ଶୁଣ, ଆମେ ଗାଉଁଲି ଲୋକ ବୋଲି କଣ ଭାବୁଛ କି ଆମେ ତମକୁ ଏମିତି ଛାଡ଼ିଦବୁ? ଶୁଣ, ତମେ ଡାଳେ ଡାଳେ ଗଲେ ଆମେ ପତରେ ପତରେ ଯିବା ଲୋକ। ହଁ, ଫଟୋ ଫେରା, ମୋ ଫଟୋ ଫେରା କହୁଛି, ମୋ ଫଟୋ ଫେରା, ନହେଲେ ତମ ବେକରେ ଦଉଡ଼ି ଆଉ ନାକରେ ପଘା ଲଗେଇଦେବି। ହଁ।
ବିଦାୟ ରଜନୀ ଶେଷ ରାତ୍ର। ଆପଣମାନଙ୍କ ପାଖରୁ ବିଦାୟ ନେବ ମା ଖଣ୍ଡୁରାଇ ନାଟ୍ୟ ପରିଷଦ। ଏଇ ନାଟ୍ୟର ନାଟ୍ୟକାର ହେଉଛନ୍ତି ଅନନ୍ତ ଝା, ତାକୁ ଡିରେକ୍ସନ ଦେଇଛନ୍ତି ଗୌରାଙ୍ଗ ଚରଣ ପ୍ରଧାନ ଏବଂ ଅଭିନୟ କରିଛନ୍ତି ମା ଖଣ୍ଡୁରାଇ ନାଟ୍ୟ ପରିଷଦ ଯୁବକ ସଂଘ। ତେଣୁକରି ଆପଣମାନଙ୍କ ପାଖରୁ ଆଜି ଏ ବିଦାୟ ରଜନୀ ଶେଷ ରାତ୍ରରେ ମୁଁ ବିଦାୟ ନେବା ପୂର୍ବରୁ ଏଇ ନାଚର ଡିରେକ୍ଟର ଗୌରାଙ୍ଗ ଚରଣ ପ୍ରଧାନଙ୍କୁ ମଞ୍ଚକୁ ଡାକୁଛି, ତାଙ୍କର ଟିକେ ଜଷ୍ଟ 2 ମିନିଟ୍ ପାଇଁ ଅଭିଭାଷଣ ଜାରି ରଖିବେ।
ମହାଗୁରୁ ଜାତିରେ ଗୌର, କ୍ଷୀର ବିକିବା ମୋ ବେଉସା, ମଣିଷ କାଟିବା ମୋ ନିଶା। ମୁଁ ମୀନକେତନ ମହାକୁଡ଼। ଜାଣିଥିଲ ମୁଁ ଶ୍ରୀଦେବୀ ଦୁନିଆରେ କେହି ନାହାନ୍ତି। ତୁ ଚୁଚୁଲ ସାବତ ମାଇ ଯେତିକି ମତେ ଲୋଭସ୍ନେହ ଦେଇଛ, ସେଥିରୁ କେବେ ବି ଉଣାଇନି।
ଜୟ ଜଗନ୍ନାଥ।
ଠାକୁର ପୂଜା କରୁଛ, ଠାକୁର କତିରେ ଭଜନ କୀର୍ତ୍ତନ କରୁଛ, ଏସବୁ କଣ ନୂଆ ଅବତାର ଭଳିଆ ଲାଗୁଛି?
ଦେଖ, ସବୁବେଳେ ଆମେ ଅଭାବ ସଂସାର ଭିତରେ ରହୁଛେ। ତମର ମୋର ସବୁବେଳେ ଯୁକ୍ତି ତର୍କ, ମନାନ୍ତର ମତାନ୍ତର। ତେଣୁ ମୁଁ ଭାବିଲି ମୁଁ ଆଜି ଏମିତି ଗୋଟେ କାମ କରିବି ଯାହାଦ୍ୱାରା ତମେ ଦେଖି ଟିକେ ଖୁସି ହବ।
ଯାହା ହଉ, ଲୁଚେଇକି ନବୁ, ଦେଖେଇକି ଜମା ଦେବୁନି ନା?
ଭାଇ, ଚୋରଙ୍କ ଭଳିଆ କଣ ହଉଛୁ କହିଲୁ? ଆରେ ତୋ ଘର ଏମିତି କଣ ହଉଛୁ?
ତୁ ବୁଝିପାରିବୁନି। ଆରେ ଏସବୁ ମଣିଷ ଜାଣିଲେ ଭାରି ବିରକ୍ତ ହବ, ବୁଝିଲୁ ନା? ତୁ ଭାଇ ଗଲୁ, ବେଶୀ ଶୀଘ୍ର ପାଖକୁ ପଳା। ମୁଁ ଜାଣିଛି ମୋ ଚିଠିର ମୂଲ୍ୟ ମୋ ଶ୍ୱଶୁର ନିଶ୍ଚୟ ରଖିବେ। କାଇଁ
ଆଶା।
ତମେ କୁହ, ଯାହା ତମେ ଚାହିଁବ ମୁଁ ଦେବି, କୁହ।
କହିବି? କହିବି?
ହଁ।
ନାଇଁ, ମୁଁ ମାନେ କଣ କହୁଥିଲି କି କହିବି?
ଆରେ କୁହ, କୁହ, କୁହ। ନୂଆ ବାହାଘର କଣ ହଉଛି, କୁହ।
କହିବି?
ହଁ।
କହିବି?
ହଁ।
ତମେ ମତେ ଛାଡ଼ ଦେଲା ପରେ ନିଜର ସ୍ୱାଭିମାନ ପାଇଁ ଚାକିରି ଛାଡି ଏବେ ଗରିବ ହେଇଯାଇଛି।
ହଁ।
ବିଶ୍ୱାସ କର, ତମର ଗରିବ ପଣିଆ ଆଉ ତମ ଅଭାବ ପଣିଆ ଆଉ ଚାହାରେ ଲୁଣ ପଡୁଥିବା ଚାହାକୁ ବି ମୁଁ କମ୍ପ୍ରମାଇଜ କରିପାରୁନି। ମନୀଷା ମିଶ୍ର ନିଆଁ ଲଗାଇଦବ, ନିଆଁ। ମୁଁ ଏବେ ଠାକୁର ଘରକୁ ଯାଉଛି, ଆଜି ପ୍ରାର୍ଥନା କରିବି ସେ ଯେମିତି ମତେ ଡିଭୋର୍ସ ଦବା ପାଇଁ ତମକୁ ସାହାଯ୍ୟ କରିବ।
ତା ବାପା ମଲା ପରେ ତା ମୁହଁରେ କଣ ଟୋପାଏ ପାଣି ପଡ଼ିପାରିଲା?
ତା ସାନ ଭାଇ ଭଉଣୀଙ୍କ କଥା ଚିନ୍ତା କରେ। ସବୁ ପରେ ମୁଁ ମୋ ଦାମ୍ପତ୍ୟ ଜୀବନ କଥା ଚିନ୍ତା କରେ, ତାପରେ ମୋ ସ୍ତ୍ରୀର କଥା ଚିନ୍ତା କରେ।
ଆପଣ ମୋ ବାପାଙ୍କର ଶବ ଭୂମିକାରେ ଅଭିନୟ କରିଛନ୍ତି, ତେଣୁ ଆପଣ ବିକାଶ ମିଶ୍ର ନୁହନ୍ତି, ଆପଣ ହେଉଛନ୍ତି ଆମ ପାଇଁ ଗୋଟାଏ ଶବ। ତେଣୁ ନିୟମ ଅନୁସାରେ ଆମେ କିମ୍ବା ମୋର କେହି ବନ୍ଧୁବାନ୍ଧବ ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମୁହଁ ଦେଖିବେନି। ଆପଣ ଆମକୁ ମୁହଁ ଦେଖେଇବେନି କି ଆମେ ମଧ୍ୟ ଆପଣଙ୍କ ମୁହଁ ଦେଖେଇବୁନି, କାରଣ ଆପଣ ହେଉଛନ୍ତି ଗୋଟାଏ ଶବ।
ଦରକାର ଥାନ୍ତା, ମୁଁ ତୋ କତିକି ପଠେଇ ଦିଅନ୍ତି।
ଏ ମନୀଷା, ଏଇ ଆରେ କଣ ପାଇଁ ତୁ ମୋ ବିକାଶକୁ ଛାଡି ମୋ ପାଖକୁ ଚାଲି ଆସିଲୁ?
ଡାଡ୍, ଆପଣଙ୍କର ସେ ତଥାକଥିତ ଜୋଇଁଟା ଏସବୁ କେବେ ଗ୍ରହଣ କରିନଥାନ୍ତି, କାରଣ କାହାର ଦୟାର ଦାନରେ ସେ ବଞ୍ଚିବାକୁ ଚାହାନ୍ତିନି। ଜଣେ ମଶାଣି ଚଣ୍ଡିଆ ବ୍ରାହ୍ମଣ ପାଲଟି ଯାଇଛି।
6 7।
ଆରେ କମ ପାଇଁ ଷଣ୍ଢ।
ସାର୍।
ଯଦି ଗୋଟେ ଝିଅକୁ ସାତ ଆଠ ପୁଅ ହେଇଯିବ, ତାହେଲେ ଏ ଦେଶ ପୁରା ପାଣ୍ଡବମୟ ହେଇଯିବ। ଆମ ସଂସାରରେ ଝିଅ କମି, ତେଣୁକରି ପାଣ୍ଡବମୟ ହେଇଗଲା।
ହେଇଗଲା।
ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ତମେ କନ୍ୟା ଭ୍ରୂଣ ହତ୍ୟା କର ନାହିଁ।